ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 48 ଘଣ୍ଟାରେ ନେବ ଅବପାତର ରୂପ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବା ଆଶଙ୍କା। ବାତ୍ୟା ନେଇ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଆକଳନ। ଏମାର ମଠର ରୂପା ଇଟାକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ସିଦ୍ଧ ମଠ ଜଜମେଣ୍ଟ ଅନୁଯାୟୀ ମଠର ସମସ୍ତ ସମ୍ପତ୍ତି ଜଗନ୍ନାଥଙ୍କର ହେବା କଥା। ସମସ୍ତଙ୍କର ଇଚ୍ଛା ରୂପା ଇଟା ରତ୍ନଭଣ୍ଡାରକୁ ଫେରାଇ ଅଣାଯାଉ। ଏନେଇ ଆଇନଗତ ପ୍ରକ୍ରିୟା ଜାରି ରହିଛି। ଜଗତସିଂହପୁର ଜିଲ୍ଲା ବାଂଲାଦେଶୀ ହଟାଅ ଅଭିଯାନ। ବାଲିକୁଦା ଥାନା ଅପଣ୍ଡରାରେ ଗାଁରେ ରାତି ଅଧିଆ ଚଢ଼ାଉ। ସନ୍ଦିଗ୍ଧ ଲୋକଙ୍କ ଆଧାର କାର୍ଡ ଏବଂ ପରିଚୟ ପତ୍ର ଯାଞ୍ଚ। ସେପଟେ ଏଯାଏଁ ମିଳିନି ମୁଖ୍ୟ ଅଭିଯୁକ୍ତ ସିକନ୍ଦରର ପତା। ଦେଶ ବାହାରକୁ ଚାଲିଯାଇଥିବା ସନ୍ଦେହ। ଭଦ୍ରକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକତା ପଦଯାତ୍ରା। ଗୋହିରା ଟିକିରିଠାରୁ ଡୋବଲ ବସଷ୍ଟାଣ୍ଡ ବିରାଟ ଶୋଭାଯାତ୍ରା। ଧାମନଗରରେ 101 କୋଟିର ବିକାଶମୂଳକ ଯୋଜନାର ଶୁଭାରମ୍ଭ। ସାମିଲ ହେଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ସ୍ଥାନୀୟ ସାଂସଦ, ବିଧାୟକ। ଶ୍ରମ କ୍ଷେତ୍ରରେ ସଂସ୍କାର। ଏଣିକି ବର୍ଷେ କାମ କଲେ ଗ୍ରାଚ୍ୟୁଟି। ସ୍ଥାୟୀ କର୍ମଚାରୀଙ୍କ ଭଳି ମିଳିବ ସମାନ ଦରମା। ଚାରୋଟି ଶ୍ରମ ସଂହିତା ଲାଗୁ କଲେ କେନ୍ଦ୍ର ସରକାର। ଦୁଇ ଗୁଣା ଓଭର ଟାଇମ୍ ମଞ୍ଜୁରୀ ଏବଂ ଦରମାପ୍ରାପ୍ତ ଛୁଟି ପାଇଁ ବ୍ୟବସ୍ଥା। ଆଜି ବସୁଛି ବିଜେଡିର ରାଜନୈତିକ ବ୍ୟାପାର କମିଟିର ବୈଠକ। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ପିଏସି ବୈଠକରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନୂଆପଡ଼ା ପରାଜୟର କାରଣ ଖୋଜିବା ସହ ଆଗାମୀ ରଣନୀତି ନେଇ ପ୍ରସ୍ତୁତ ହୋଇପାରେ ବ୍ଲୁପ୍ରିଣ୍ଟ।